ବିଷ ବଳୟ ମଧ୍ୟରେ ପାରାଦୀପ ଅଞ୍ଚଳ। ବିଭିନ୍ନ କମ୍ପାନୀରୁ ନିର୍ଗତ ରାସାୟନିକ ପଦାର୍ଥ, ଧୂଳି, ଧୂଆଁରେ ପାରାଦୀପ ଅଞ୍ଚଳର ପରିବେଶ ପ୍ରଦୂଷିତ ହେଉଛି, ଯାହାର ପରିଣାମ ଭୋଗୁଛନ୍ତି ପାରାଦୀପବାସୀ। ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହେବା ସହିତ ପ୍ରଦୂଷଣ ଜନିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ବିଷ ବଳୟ ମଧ୍ୟରେ ପାରାଦୀପ। ଶିଳ୍ପ କାରଖାନାରୁ ନିର୍ଗତ ରାସାୟନିକ ଗ୍ୟାସ, ଧୂଳି, ଧୂଆଁରେ ପାରାଦୀପ ଅଞ୍ଚଳର ପରିବେଶ ପ୍ରଦୂଷିତ ହେଉଛି, ଯାହାର ପ୍ରଭାବରେ ନଦୀ ନାଳ ଜଳ ପ୍ରଭାବିତ ହୋଇ ଅନେକ ସମୟରେ ମାଛ ମଡ଼କ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରଦୂଷଣ ପ୍ରଭାବରେ ସ୍ଥାନୀୟ ବାସିନ୍ଦା ଅନେକ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି। ବିଭିନ୍ନ ପ୍ରକାରର ଚର୍ମ ରୋଗ, ଆଜମା, ଯକ୍ଷ୍ମା ଆଦି ଜନିତ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ପାରାଦୀପକୁ ଆସୁଥିବା ହଜାର ହଜାର ଆଇରନ୍ ଟ୍ରକ୍ ପାଲ ନ ଢାଙ୍କି ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବାରୁ ଆଇରନ୍ ଗୁଣ୍ଡ, ଧୂଳି, ଧୂଆଁରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ଅଭିଯୋଗ ଆଣିଛନ୍ତି ପାରାଦୀପବାସୀ। ପ୍ରଦୂଷଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ପାରାଦୀପ ବାସିନ୍ଦା ଅନୁରୋଧ କରିଛନ୍ତି।
ପାରାଦୀପରେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଏବଂ ପାରାଦୀପ ବନ୍ଦର ପ୍ରଶାସନିକ ଯେଉଁ ବୈଠକ ସବୁ ହେଉଛି, ସେ କାଗଜ କଲମରେ। ଆମେ ନିଜେ ଦେଖୁଛୁ, ରାତିରେ ଗୋଟେ ଆସ୍ତରଣ ପଡ଼ୁଛି ଗଛରେ, ଗାଡ଼ିରେ ହ୍ୱାଇଟ୍ ଆସ୍ତରଣ ଗୋଟେ ପଡ଼ିଯାଉଛି। ସେ ସକାଳେ ଆପଣ ଦେଖିବେ, ଆମେ ଆକୁ ଅନୁଭବ କରୁଛୁ ଯେ ଗାଡ଼ି ଏବଂ ଯଦି ଗଛରେ ବାହାରେ ଏଇ ଆସ୍ତରଣ ପଡ଼ୁଛି, ଲୋକମାନଙ୍କ ଭିତରେ ମଧ୍ୟ ଯାଉଛି, ଯାହାକି ଆମେ ଯକ୍ଷ୍ମା ଆଉ କ୍ୟାନ୍ସର ଏବଂ ହାର୍ଟ ଆଟାକ୍ ଭଳି ବହୁତ ବଡ଼ ଦୁରାରୋଗରେ ଲୋକମାନେ ଏଠି ପଡ଼ୁଛନ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ପାରାଦୀପରେ ଯେଉଁ ପଲ୍ୟୁସନଟା ମାନେ ବିଗତ 6-7 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିଛି, ଏଇଟା ଆପଣଙ୍କୁ ଦିଲ୍ଲୀ ଭଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଆଗାମୀ ଦିନରେ ଦେଖାଯାଉଛି। ଏଠି ଯେଉଁ ସବୁ ପଲ୍ୟୁସନ୍ ପାଇଁ ସବୁ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ସେମାନେ କେତେ ଦୂର ଆୱାର ଅଛନ୍ତି, ସେମାନଙ୍କର ବି ସର୍ଭାଇଭନେସଟା କେତେ ଦୂର ରହିବ, ଯେଉଁ ସବୁ ବଡ଼ ବଡ଼ ବାବୁମାନେ ଅଛନ୍ତି, ସେମାନଙ୍କୁ ବି ୟା ପ୍ରତି ସଜାଗ ରହିବା ଦରକାର।
ବିଭିନ୍ନ କମ୍ପାନୀରୁ ରାସାୟନିକ ଗ୍ୟାସର ପ୍ରଭାବରେ ଆଖି ଜଳାପୋଡ଼ା ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ସକାଳ ସମୟରେ ଘର ସାମ୍ନାରେ ରହିଥିବା ଗାଡ଼ିରେ ହଳଦୀ ରଙ୍ଗର ଆସ୍ତରଣ ପଡୁଥିବା ଦେଖିବାକୁ ମିଳିଛି। ଏହି କେମିକାଲ ପ୍ରଭାବରେ ଗଛପତ୍ର ଜଳିଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଆମେ ଏଥିପ୍ରତି ସମ୍ପୂର୍ଣ୍ଣ ସଜାଗ ରହିଛୁ। ପାରାଦୀପରେ କିଛି ମାତ୍ରାରେ ପ୍ରଦୂଷଣ ବୃଦ୍ଧି ପାଇଥିବା ବେଳେ ଏହାର ପ୍ରମୁଖ କାରଣ ଯାନବାହନରୁ ଉତ୍ପନ୍ନ ଧୂଳି ଧୂଆଁରୁ ସୃଷ୍ଟି ହେଉଥିବା ନେଇ କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ। ଅନ୍ୟପଟେ ବିଜୁ ମେମୋରିଆଲ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୂର୍ବ ଅପେକ୍ଷା ୱିଣ୍ଟର ଷ୍ଟାର୍ଟ ହେବାରୁ ଆହୁରି ପଲ୍ୟୁସନ୍ ମଧ୍ୟ ବଢ଼ିଗଲାଣି। COPD, asthma, allergy ଏସବୁ ପେସେଣ୍ଟ ବହୁତ ଆସୁଛନ୍ତି ଏବେ। ଛୋଟ ପିଲାମାନେ ବି କାଶ ଥଣ୍ଡାରେ ପଡ଼ି ଆସୁଛନ୍ତି। ସବୁ ପ୍ରକାର ଆମ କୋଇଲା ଗୁଣ୍ଡ ବି ରହୁଛି, ତା ସହିତ ଡଷ୍ଟ ରହୁଛି, ପଲ୍ୟୁସନ୍ ରହୁଛି। ତାପରେ ଶୀତ ଦିନ ଆରମ୍ଭରୁ ହ୍ୟୁମିଡ଼ିଟି ବଢ଼ିଲାଣି। ହଁ, ଆଇରନ୍ ପାଇଁ ଲୋକଙ୍କ ଦାନ୍ତ ବି ଖରାପ ହେଉଛି। କେତେ ପିଲା ଦୂଷିତ ପାଣି ପାଇଁ ଆଲର୍ଜି ହେଇକି ଆସୁଛନ୍ତି।
ପାରାଦୀପ ଯେଉଁ ଡଷ୍ଟ ବଳୟ ଭିତରେ ଅଛି ବୋଲି କହୁଛନ୍ତି, ସେଟା ଆକ୍ଚୁଆଲି କେତେକ ମାତ୍ରା ସତ ହୋଇପାରେ। କାରଣ ବର୍ତ୍ତମାନ ଆମର 18 ବାଙ୍କିରୁ ଯେଉଁ ପାରାଦୀପ ଗଡ଼ ଭିତରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଟ୍ରକ୍ ପାର୍କିଂ ହେଉଛି। ଆଉ ସେକେଣ୍ଡ ଜିନିଷ ହେଲା, ଆପଣଙ୍କର ଟର୍ମିନାଲ ରୋଡ଼ ଯେଉଁ ଅଛି, ସେଠି ପୋର୍ଟରୁ ଯେଉଁ ଟ୍ରକ୍ ଗୁଡ଼ା ବାହାରୁଛି, ସେ ଟ୍ରକ୍ ଗୁଡ଼ା ସେଠି ପାର୍କିଂ କରୁଛନ୍ତି, ଯେଉଁଟାକି କୋଇଲା ପରିବହନ କରୁଛନ୍ତି ଇନସାଇଡ୍ ଦ ପୋର୍ଟ ପ୍ରିମାଇସିସ୍। ସେଇ ଟ୍ରକ୍ ମାନଙ୍କ ସହିତ ମ୍ୟାକ୍ସିମମ୍ ଡଷ୍ଟ ଉଡ଼ୁଛି।
ଦିନକୁ ଦିନ ବୃଦ୍ଧି ପାଉଥିବା ଶିଳ୍ପ ସଂସ୍ଥା ଓ ଗାଡ଼ି ମୋଟର କାରଣରୁ ପାରାଦୀପର ପ୍ରଦୂଷଣ ବଢ଼ି ଚାଲିଛି। ଏଥିପ୍ରତି ସ୍ଥାନୀୟ ଆଞ୍ଚଳିକ ପ୍ରଦୂଷଣ ବିଭାଗ ତରଫରୁ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆଗାମୀ ଦିନରେ ପରିସ୍ଥିତି ଜଟିଳ ହେବ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।